ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ବହୁତ ବହୁତ ସ୍ଵାଗତ କରୁଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ଆଉ କରୋନା ଠାରୁ ନିଜକୁ ଦୂରେଇକି ରଖୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ତ ସେ ବ୍ୟକ୍ତି ଜଣକ ବହୁତ ହି ଏବେ ମାନେ ପୁରା ଭାଇରାଲ ସେନ୍ସେସନ୍। ତ ତାଙ୍କ ପାଖକୁ ଯାଉଛି, ଆମେ ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ବଦ୍ରିନାରାୟଣ ଭଦ୍ର ଆଉ ମୋନାଲିସା ଭଦ୍ର। ତାଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଡାହାଣ କଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ତ ତାହେଲେ ଚାଲନ୍ତୁ, ପ୍ରଥମେ ଯିବା ତାଙ୍କ ପାଖକୁ। ଆଚ୍ଛା ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କୁ ଆମ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ବହୁତ ବହୁତ ସ୍ଵାଗତ କରୁଛି। ତ ମ୍ୟାଡ଼ାମ୍, ଗୋଟେ କଥା ପଚାରିବି। କଥା କ'ଣ କି, ଆପଣ ଯେଉଁ ଗୋଟେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ, ଦେଖୁଥିବି ମୁଁ ପୁରା ଗାଁ, ଆପଣଙ୍କ ମୁଣ୍ଡରେ ଓଢ଼ଣା ରହିଛି, କିନ୍ତୁ ତା ଦେହରେ ଏତେ ସବୁ ଯେଉଁ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଓଢ଼ଣା ଶାଢ଼ୀ ପିନ୍ଧିକି ବି ଏତେ ସବୁ କରିପାରୁଛି। ଯେହେତୁ ଆମ ଓଡ଼ିଆ ଘରର ପରମ୍ପରା ଶାଢ଼ୀରେ ହେଉଛି, ଆଉ ସେ ଶାଢ଼ୀ ପିନ୍ଧିକି ତ ମୁଁ ସବୁ କିଛି କରିପାରୁଛି।
କିଛି ଅସୁବିଧା ହୁଏନି?
ଅସୁବିଧା ପ୍ରଥମେ ପ୍ରଥମେ ଲାଗୁଥିଲା ଗାଡ଼ି ଚଲେଇବା, ଘୋଡ଼ା ଚଲେଇବା ପାଇଁ। ଏବେ ଆଉ କିଛି ଲାଗୁନି, ସେ ହେଇଗଲାଣି, କମ୍ଫର୍ଟେବଲ୍ ହେଇଗଲାଣି, ମାନେ ଶାଢ଼ୀରେ ଗାଡ଼ି ଚଲେଇବା, ଘୋଡ଼ା ଚଲେଇବା।
ଆଚ୍ଛା, ଆଉ ଆଚ୍ଛା, ଏଇ ଯେଉଁ ମୁଁ ଦେଖିଲି ଆପଣ ଯେଉଁ ମାଙ୍କଡ଼ମାନଙ୍କୁ ଏତେ ଯେଉଁ ସ୍ନେହ ଶ୍ରଦ୍ଧା କରୁଛନ୍ତି, ନିହାତି ତ ଗୋଟେ ସ୍ତ୍ରୀ ଭିତରେ ମାତୃତ୍ୱ ରହିଥାଏ, ତା ପିଲାମାନଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା କରିଥାଏ, ମୁଁ ଦେଖୁଛି ଆପଣ ମାନେ ଡାକିଦେଲା କ୍ଷଣି ସବୁ ମାଙ୍କଡ଼ମାନେ ପଳେଇ ଆସୁଛନ୍ତି। ତ ମାନେ ଏ ମାଙ୍କଡ଼ମାନଙ୍କ ସହିତ ସମ୍ପର୍କଟା କେତେ ଦିନର?
ମାଙ୍କଡ଼ ମାନଙ୍କ ସମ୍ପର୍କ ହେଇଗଲାଣି ତଥାପି 5 ବର୍ଷ ହେଇଗଲାଣି। ଆଉ ତାଙ୍କୁ ମୁଁ ପ୍ରଥମେ ପ୍ରଥମେ ଖାଇବାକୁ ଦେଉଥିଲି, ତାପରେ ତ ଆସ୍ତେ ଆସ୍ତେ ସେ ମୋତେ ଚିହ୍ନିଗଲେଣି ଆଉ ମୁଁ ବି ଜାଣିଗଲିଣି ସେ ମାନେ କେଉଁ ଟାଇପ୍ର, କି କେତେବେଳେ କାମୁଡ଼ିବ କି ରାମ୍ପିବ। ଆଉ ତାଙ୍କୁ ସେ ବି ମୁଁ ଯେତେବେଳେ ବୁଲେଟ୍ ନେଇକି ଯାଉଛି, ମୋ ବୁଲେଟ୍ ସାଉଣ୍ଡ ଶୁଣିକି ସବୁ ଦୌଡ଼ିକି ପଳେଇ ଆସୁଛନ୍ତି।
ମାନେ ଗାଡ଼ି ସାଉଣ୍ଡଟା ହେଲା ମାନେ ସେମାନେ ଜାଣି ଯାଉଛନ୍ତି ଯେ ଆପଣ ଆସୁଛନ୍ତି ବୋଲି।
ସେ ପଳେଇ ଆସିବେ। କାରଣ ମୁଁ ହଉ କି ଯିଏ ହଉ, ବୁଲେଟ୍ ନେଇଗଲା ମାନେ ସେ ବୁଲେଟ୍ ସାଉଣ୍ଡ ଶୁଣିଗଲେଣି, ସେ ସବୁ ଦୌଡ଼ିକି ପଳେଇ ଆସୁଛନ୍ତି।
ଆଚ୍ଛା, ଯେଉଁ ଆପଣଙ୍କୁ ଆଇରନ୍ ଲେଡ଼ିର ଗୋଟେ ଆଖ୍ୟା ଦିଆହେଲା, ସେଇଟା ଶୁଣିକି ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ନା? ତ ମୁଁ ଦେଖିଲି ଆପଣଙ୍କ ପୁରା ଜଏଣ୍ଟ ଫ୍ୟାମିଲି। କେତେବେଳେ ଏମିତି ସବୁ ମାନେ ବାହାର କରୁଛନ୍ତି, ସମୟଟାକୁ କେମିତି ବାହାର କରୁଛନ୍ତି?
ଉଠିକି ସବୁ କାମ ସାରିଲା ପରେ ତାପରେ ଛୁଆଙ୍କୁ ଉଠଉଛି, ଛୁଆଙ୍କୁ ଖାଇବା ପିଇବା, ଟ୍ୟୁସନ୍ ଯିବା, ଗାଧେଇବା, ତାଙ୍କ ସାରିଲା ପରେ ମୋ ନିତ୍ୟକର୍ମ ସରୁଛି। ତାପରେ ଘରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି, ଗାଈ ଗୋରୁ ଅଛନ୍ତି, ତାଙ୍କ ସେବା କରୁଛି। ତାପରେ ଆମେ ଖାଇ ପିଇକି ଯାହାହେଲେ କିଛି ଆମ ଡ୍ୟୁଟିରେ ବାହାରି ଯାଉ। ତାପରେ ଆସିଲେ ପୁଣି ଘର ଧନ୍ଦା ସବୁ, ଶାଶୁ ଶ୍ୱଶୁରଙ୍କ ସେବା, ଗାଈ ଗୋରୁ ଧନ୍ଦା ସବୁ ହେଇଯାଉଛି।
କରୁଛନ୍ତି।
ମାନେ ପ୍ରଥମେ ପ୍ରଥମେ କଷ୍ଟ ଲାଗୁଥିଲା କି ଏତେ ସବୁ କରିକି ପୁଣି ଯିବି ବାହାରକୁ, ଆହୁରି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବି। ଏବେ ଅଭ୍ୟାସରେ ପରିଣତ ହେଇଗଲାଣି। ଏବେ ଆଉ
ଆଚ୍ଛା, ଥକା ଲାଗେନି? ଏତେ ଯେଉଁ କାମ କରନ୍ତି, ଥକା ଲାଗେନି?
ହଁ, ଥକା ତ ଲାଗେ, ଯେହେତୁ ମୋ ଉପରେ ଅଛି ମାନେ ଅଛି ବୋଝ, ମୁଁ ହଁ, ଡ୍ୟୁଟି ଅଛି, ମୁଁ ଏଇ କାମଟା କରିବି, ଆଉ ସେସବୁ ଭାବିଲା ବେଳକୁ ଆଉ ଥକା ବି କୁଆଡ଼େ ପଳଉଛି।
ଡ୍ୟୁଟି ଅଛି ବୋଲି ଭାବୁଛନ୍ତି। ଖୁସି ଲାଗୁଛି ନା? ଏସବୁ କରିବା ପାଇଁ ଆକ୍ଚୁଆଲି ମନ ଭିତରୁ ହିଁ ଖୁସି ଆସୁଛି ନା? ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ସର୍ଚ୍ଚ କଲେ ଏକ ନମ୍ବରରେ ପଳେଇ ଆସୁଛି। କିନ୍ତୁ ମୁଁ ଯେତେବେଳେ ପଶିଲି, ମୁଁ ଭାବିନଥିଲି, ମାନେ ମନରେ ଗୋଟେ ଥିଲା ଏତେ ବଡ଼ ୟୁଟ୍ୟୁବର ଆପଣ ଜଣେ, ଆଉ ମୁଁ ଆପଣଙ୍କ ସହିତ ଦେଖା କରିବି, କଥା ହେବି, ଗୋଟେ ଭୟ ରହୁଥିଲା। କିନ୍ତୁ ଯେତେବେଳେ ମୁଁ ଆପଣଙ୍କ ସହିତ ମିଶିଲି, ମାନେ ପୁରା ଅଲଗା ଆପଣ, ପୁରା ମାନେ ବହୁତ ହି ମାନେ ସୁଇଟ୍ ଯାହାକୁ କୁହାଯାଏ। କିନ୍ତୁ ଆପଣଙ୍କ ଯେଉଁ କୁହନ୍ତିନି, ପ୍ରତ୍ୟେକ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଆପଣ ଯେଉଁ ସଫଳତା ପାଇଛନ୍ତି ତା ପଛରେ କାହାର ହାତ ରହିଛି?
ତା ପଛରେ ମୋ ହଜବେଣ୍ଡଙ୍କ ହାତ ଅଛି।
ମାନେ ସିଏ ହେଲା ଆପଣଙ୍କ ଇନ୍ସପିରେସନ୍, ଆପଣ ପୁରାପୁରି।
ସେ ଫୁଲ୍ ସପୋର୍ଟ କରୁଛନ୍ତି ମୋତେ।
ଆଜ୍ଞା ଆଜ୍ଞା
ଶାଶୁ ଶ୍ୱଶୁର କରନ୍ତି, ମୋ ପରିବାର କରନ୍ତି, ସମସ୍ତଙ୍କ ସପୋର୍ଟ ଅଛି ମୋ ପାଇଁ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ ମାଙ୍କଡ଼ ମୁଁ ଦେଖୁଛି ଆସୁଛନ୍ତି, ସାଧାରଣତଃ ଯେତେବେଳେ ମାଙ୍କଡ଼ମାନେ ଆସନ୍ତି ବାଡ଼ି ବଗିଚା, ଏଇଠି ତ ମୁଁ ଦେଖୁଛି ପୁରା ସବୁ ଫସଲ ତାଙ୍କର କରୁଛନ୍ତି, ଫଳ ପନିପରିବା ଯାହା କିଛି କରୁଛନ୍ତି, ତ ଯେତେବେଳେ ମାଙ୍କଡ଼ମାନେ ଆସୁଛନ୍ତି ଲୋକ ବିରକ୍ତ ହୁଅନ୍ତିନି?
ଲୋକ ବିରକ୍ତ ହୁଅନ୍ତି, କେହି କେହି ଲୋକ ବିରକ୍ତ ହୁଅନ୍ତି, ତାଙ୍କୁ ଫାସ ବି ପକେଇ ଦେଇକି ତାଙ୍କ ହାତ ବି ନଷ୍ଟ କରିଦିଅନ୍ତି।
ଆରେ ଆରେ।
ସେ ମାନେ ଜମା ସେ ହାତ ବି ଅଚଳ ହେଇଯାଉଛି, ସେ ମାଂସ ସବୁ ବାହାରି ପଡ଼ୁଛି, ସେ ଖାଲି ମାନେ ଲାଗି ଏପର୍ଯ୍ୟନ୍ତ ବି ଲୋକ ମାନେ ମାଙ୍କଡ଼ ମାନଙ୍କର ଲାଗିକି ରହିଛି, ସେ ଯେଉଁ ବାଣୀ ବାନ୍ଧନ୍ତି ସେ ପର୍ଯ୍ୟନ୍ତ ଲାଗି ସେ ଯେଉଁ ଇଏ ଟାଇପ୍ର ପ୍ଲାଷ୍ଟିକ ଟାଇପ୍ର ସେ ରହିଯାଉଛି।
ବାଣୀ କହିଲେ ସେଟା କ'ଣ ଜିନିଷଟା?
ସେ ହାତରେ ରହିଗଲାରୁ ସେ ତା ଉପରେ ମାଂସ ବି ଫିଲି ହେଇଯାଉଛି। ଗୋଟେ ଗୋଟେ ମାଙ୍କଡ଼ମାନଙ୍କର ପୂଜ ବାହାରୁଛି, ଆଜି ପର୍ଯ୍ୟନ୍ତ ପୂଜ ବାହାରୁଛି। ମାନେ ସେ ଭଲ ହଉନି, ତା ଭିତରେ ରହିଯାଇଛି ନା ସେ ପ୍ଲାଷ୍ଟିକଟା।
ଭଲ ହେଇନି ନା?
ଆଉ ସେ ଲୋକ ସବୁ ବିରକ୍ତ ହେଇକି ଏଇସବୁ କାମ କରୁଛନ୍ତି, କିଏ ବାଡ଼ଉଛନ୍ତି।
କିନ୍ତୁ ଆପଣ ସେମାନଙ୍କୁ ରେସ୍କ୍ୟୁ କରିକି ଆଣିକି ପୁଣି ତାଙ୍କର ସେବା କରୁଛନ୍ତି।
ହଁ, ତାଙ୍କୁ ଆଣିକି ତାଙ୍କୁ ଭଲ କରିକି ଛାଡ଼ୁଛୁ।
ଆଚ୍ଛା, ତ ଆପଣଙ୍କ ଘରେ ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ଗୋଟେ ଛୋଟିଆ ମାଙ୍କଡ଼ ଥିଲା। ତ ସେ ମାଙ୍କଡ଼ ମାନେ କ'ଣ ଆଉ ଅଛି ଏବେ ଘରେ?
ହଁ, ଏବେ ବି ଘରେ ଅଛି। ସେ ତାଙ୍କ ଦଳର ଯିଏ ସେନାପତି ଥିଲେ, ସିଏ ହଠାତ୍ ମରିଗଲା। ମରିଗଲା ପରେ ତାଙ୍କ ଦଳକୁ ଅଲଗା ଏକ ମାଙ୍କଡ଼ ଆସିକି ସେ ସମସ୍ତଙ୍କୁ, ତାଙ୍କ ଅଧିକାଂଶ ଛୁଆଙ୍କୁ ମାରି ସାରିଲାଣି। ଆଉ ହଁ, ସେ ଯୋଉ ମାନେ ଅଲଗା ତାଙ୍କ ଦଳପତି ମରିଗଲା।
ସେ ଯୋଉ ମାଙ୍କଡ଼ର ଦଳପତି ଯିଏ? ଆଚ୍ଛା, ଅଲଗା ଦଳର ମାଙ୍କଡ଼ ଆସିଛି।
ଗୋଟେ ମାଙ୍କଡ଼ ପଳେଇ ଆସିଛି। ଆଉ ସେ ମାରି ଦେଇଛି, କେତେ ଛୁଆଙ୍କୁ ମାରିଦେଲେଣି। ଆଉ କେତେ ବଡ଼ ବଡ଼ ଛୁଆ ସବୁ ବି ଲୁଚି ଯାଇଛନ୍ତି। ଆଉ ସେ ଛୁଆଟାକୁ ତା ପିଠି ଫିଠି ଚିରି ଦେଇଛି, ତା ମେରୁଦଣ୍ଡ ଭାଙ୍ଗି ଦେଇଛି।
ତାକୁ
ସେଠୁ, ହଁ, ସେଠୁ ଆମର ସେଠୁ କିଛି ଲୋକ ଗୋଡ଼େଇକି ସେ ମାଙ୍କଡ଼କୁ ଆମକୁ ଡାକିଲେ, ଆମେ ତାକୁ ଆଣିକି ରଖିଛୁ। ତାକୁ ଏବେ ଷ୍ଟିଚ୍ ଆଉ ଡକ୍ଟରକୁ ଡାକା ହେଇଛି। ସେ କହିଲେ ଶୁଖିଗଲା ପରେ, ଘା ଶୁଖିଗଲା ପରେ ତାକୁ ତା ମେରୁଦଣ୍ଡ ବାନ୍ଧିବା ପାଇଁ ଚେଷ୍ଟା କରିବେ।
ମ୍ୟାଡ଼ାମ୍, ଆମକୁ ଯେଉଁ ଆପଣଙ୍କ ଥିଲା, ଯେଉଁ ମାଙ୍କଡ଼ ଥିଲା ଚୁଲବୁଲି, ତା ବିଷୟରେ କିଛି ଟିକେ କୁହନ୍ତୁ।
ତା ବିଷୟରେ ସେ ତା ମା ଦୁଇଟା ଛୁଆ, ଝାଳ ଛୁଆ ଜନ୍ମ କରିଥିଲା। ତ ସେ ଚୁଲବୁଲିକି ନେଇକି ଆସିଥିଲି ତା ପାଖରୁ, ତାକୁ ରଖିଥିଲି। ମାନେ ସମସ୍ତେ ଆମ ଘରେ ସବୁ ସମସ୍ତେ ଭଲ ପାଆନ୍ତି, ଆମ ସାହି ପଡ଼ିଶା ବି ଭଲ ପାଆନ୍ତି। ଯିଏ ତାକୁ ଡାକିଲେ ସେ ପଳେଇବ ଦୌଡ଼ିକି।
ମାନେ କାହାକୁ କିଛି ଆଟାକ୍ କରେନି? ତାର ଯୋଉ ମାଙ୍କଡ଼ାମି କିଛି କରେନି?
ନା, attack କିଛି କରେନା। କିଛି କରେ ନା। ସେ ଜାଣିଲା ଯେ ଆମ ମଣିଷ ସମାଜରେ ରହିଲା, ସେ ଜାଣିଲା ଯେ ମୁଁ ମଣିଷଙ୍କ ପାଖରେ ରହିଲି। ସେ କାରଣ ରହିନି ନା ମାଙ୍କଡ଼ମାନଙ୍କ ପାଖରେ, ମାଙ୍କଡ଼ ପାଖରେ ମାନଙ୍କ ପାଖରେ ନ ରହିକି ତାର ସବୁ ମଣିଷମାନଙ୍କ ଭିତରେ ତାଙ୍କର ମିଳାମିଶା ହେଲା। ଆଉ ତାକୁ ଯୋଉଠି ମୁଁ ଡାକିଦେବି, ସେ ଦୌଡ଼ିକି ପଳେଇ ଆସିବ ଯୋଉଠି ଥିବ। ଆଉ ମତେ ଖୋଜିବ, ମାନେ ଛାତ ଉପରକୁ ପଳେଇବ, ରୋଷେଇ ଘରକୁ ପଳେଇବ, ଖୋଜିବ, କହିବ କୁଆଡ଼େ ଗଲି ବୋଲି ମତେ ଖୋଜିବ। ଆଉ ଅନେଇଥିବ ବନ୍ଧ ଉପରୁ ଆସି, ମାନେ ଏଠୁ ପିଣ୍ଡାରୁ ଦୌଡ଼ିକି ପଳେଇବ।
ଆଚ୍ଛା ଆଚ୍ଛା
ଆଉ ଏମିତି ଦିନ ହେଲା ତ ରାତିରେ ତାର ଝାଡ଼ା ହେଲା, ବାନ୍ତି ହେଲା, ସକାଳୁ ଡେଥ୍ ହେଇଗଲା। ଆଉ ସେଇଦିନ ବହୁତ କାନ୍ଦିଛୁ, ଆମ ଘରେ ସମସ୍ତେ କାନ୍ଦିଛନ୍ତି, ଆମ ସାହି ପଡ଼ିଶା ବି କାନ୍ଦିଛନ୍ତି।
ତାର ମୁଁ ଶୁଣିଥିଲି ଆପଣ ଏକୋଇଶିଆ ନା କ'ଣ କରିଥିଲେ?
ହଁ, ତାର ଏକୋଇଶିଆ ହେଇଥିଲା, ଧୁମଧାମରେ ଏକୋଇଶିଆ ହେଇଥିଲା ନଈରେ, ଭେଳା ପରି ବାନ୍ଧିକି ଟ୍ୟୁରେ ଆଉ ଏକୋଇଶିଆ କରିଥିଲୁ। ଆଉ ତା ନାଁରେ ବି, ସେ ମରିଗଲା ପରେ ତା ନାଁରେ ଗୋଟେ ହସ୍ପିଟାଲ ଖୋଲିବୁ ଚୁଲବୁଲି ନାଁରେ।
ମାନେ ଏଇ ଯୋଉ ମାଙ୍କଡ଼ମାନଙ୍କ ପାଇଁ ନା କିଛି ମାନେ ନା ପଶୁ ମାନଙ୍କ ପାଇଁ?
ହଁ, ମାଙ୍କଡ଼ ମାନେ ସେଇ ପଶୁ ପକ୍ଷୀ ହଁ, ଯିଏ ବି ଇଞ୍ଜର୍ଡ ହେଲେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ।
ମାନେ ବହୁତ ଖୁସି ଲାଗୁଛି, ମାନେ ଆପଣ ସବୁ ପଶୁକୁ ପୁରା ନିଜର କରି ରଖିଛନ୍ତି। ଆଉ ଯେତେବେଳେ ଆପଣ, ହଁ, ଆଉ ଗୋଟେ କଥା, ଯେତେବେଳେ ଆପଣ ଘୋଡ଼ା ଚଢ଼ିଲେ ଆପଣଙ୍କୁ ଡର ଲାଗିଲାନି?
ପ୍ରଥମେ ପ୍ରଥମେ ଡର ଲାଗୁଥିଲା, କାହିଁକିନା ମୁଁ ଜୀବନରେ ଘୋଡ଼ାରେ ବସିନି। ଆଉ ଯାହା ଟିଭିରେ ଦେଖେ ଘୋଡ଼ା, ଏମିତି ସ୍ୱତନ୍ତ୍ର ଦେଖିନଥିଲି।
ହଁ ହଁ
ତାପରେ ଯେତେବେଳେ ବସିଲି, ଧୀରେ ଧୀରେ ଚାଲିବାକୁ ଆରମ୍ଭ ହେଲା, ଦୌଡ଼ିବାକୁ ଆରମ୍ଭ ହେଲା, ଡର ଲାଗିଲା। ଏବେ ଆଉ ଡର ନାହିଁ, ଘୋଡ଼ା ବି ଦୌଡ଼ି ପାରୁଛି।
ଘୋଡ଼ା ଦୌଡ଼ି
ଆହୁରି ବି ଆଗକୁ ଅଛି ସ୍ପିଡରେ ଦୌଡ଼ିବା ପାଇଁ।
ଆଚ୍ଛା, ଆଉ କ'ଣ ଅଛି କି ଡ୍ରିମ୍ ଆପଣଙ୍କର ଫୁଲଫିଲ୍ କରିବେ? ମାନେ କେଉଁ କ୍ଷେତ୍ରରେ ଆଉ ଯିବାକୁ ଇଚ୍ଛା ଅଛି?
ଆଉ ହେଲିକପ୍ଟର ଚଲେଇବାର ଇଚ୍ଛା ଅଛି।
ତାହେଲେ ମୁଁ ପୁରା ଇଗରଲି ୱେଟିଂ, ପୁରା କେବେ ଚଲେଇବେ ମୁଁ ନିଶ୍ଚିତ ଭାବରେ ଦେଖିବି।
ଆଜ୍ଞା।
କାରଣ ଆପଣଙ୍କ ପାଖରୁ ବହୁତ ଜଣ ଇନ୍ସପାୟାର ମଧ୍ୟ ହେଉଛନ୍ତି। କାରଣ ଗୋଟେ ଲେଡ଼ି ହେଇକି ଆପଣ ଏତେ କରିପାରୁଛନ୍ତି, ଗୋଟେ ଘରର ବୋହୂ ହିସାବରେ ଯେଉଁ କାମ କରିବା କଥା କରୁଛନ୍ତି, ତା ସହିତ ବାହାରକୁ ଯାଉଛନ୍ତି, ମୁଣ୍ଡରୁ ଓଢ଼ଣା ଖସୁନି ଆପଣଙ୍କର, ବଟ୍ ଆପଣ ପୁରା ସେ ଟ୍ରଲରଠୁ ଭଲଭୋ ବସ୍ଠୁ ଆରମ୍ଭ କରିକି, ମୁଁ ତ ଏଇ ଦେଖିଲି ବୋଲେରୋ, ଯେଉଁ ନନ୍ଦିଘୋଷ ଟିଭିର ଯେଉଁ ବୋଲେରୋ, ତାକୁ ମଧ୍ୟ ଚଲେଇଲେ। ସବୁ କିଛି କି ପରଫେକ୍ଟଲି କରିବାକୁ ଆପଣ ଚେଷ୍ଟା କରୁଛନ୍ତି। ଆପଣ ମାନେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପୁରା ଝିଅ। ତ ଆପଣଙ୍କୁ ଦେଖିକି ବି ବହୁତ ଜଣ ଚିନ୍ତା କରିବେ ଯେ ନାଇଁ, ଆମେ ବି ହେଇପାରିବୁ ଆପଣଙ୍କ ପରି, ଯଦି ବି କିଛି କେଉଁ କ୍ଷେତ୍ରରେ ସବୁ କିଛି ହିଁ କରିପାରିବ।
ଜଣେ ନାରୀ ଚାହିଁଲେ ସବୁ କିଛି କରିପାରିବ। ପୁରୁଷ ପିଲା ମାନେ ପୁରୁଷ ଯୋଉ ଜିନିଷ କରୁଛନ୍ତି, ନାରୀ ବି ସେଇଟା କରିପାରିବ।
ହୁଁ ହୁଁ ନିଶ୍ଚିତ ଭାବରେ। ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।